ବରଗଡ଼ ପୋଲିସ ପକ୍ଷରୁ ବିରାଙ୍ଗନା କାର୍ଯ୍ୟକ୍ରମ। ମହିଳା ତଥା ନାରୀମାନଙ୍କୁ ଆତ୍ମନିର୍ଭରଶୀଳ ତଥା ସଶକ୍ତ ଝିଅ ଓ ସଶକ୍ତ ସମାଜ ଗଠନ କରିବା ଉଦ୍ଦେଶ୍ୟରେ ବରଗଡ଼ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଥିବା ବିରାଙ୍ଗନା କାର୍ଯ୍ୟକ୍ରମରେ ଗତକାଲି ଗାଇସିଲେଟ ଥାନା ଅଧିକାରୀ ବିରବର ଭଗତଙ୍କ ତତ୍ତ୍ୱାବଧାନରେ ଗାଇସିଲେଟ ଅଞ୍ଚଳର 12 ଗୋଟି ହାଇସ୍କୁଲ ଏବଂ 3 ଗୋଟି କଲେଜରେ ହଜାର ହଜାର ଛାତ୍ରଛାତ୍ରୀଙ୍କୁ ଆତ୍ମରକ୍ଷା କରିବା ପାଇଁ ଦିଆଯାଉଛି ସ୍ୱତନ୍ତ୍ର ପ୍ରଶିକ୍ଷଣ। ସବୁ କ୍ଷେତ୍ରରେ ବର୍ତ୍ତମାନ ନାରୀମାନେ କାର୍ଯ୍ୟରତ ଥିବାରୁ ଅନେକ ସମୟରେ କିଛି ଅସାଧୁ ଲୋକଙ୍କ ଦ୍ୱାରା ନିର୍ଯାତିତ ହେଉଛନ୍ତି। ତେଣୁକରି ମହିଳା ସଶକ୍ତିକରଣ, ଆତ୍ମନିର୍ଭରଶୀଳ, ଛାତ୍ରୀମାନଙ୍କ ମଧ୍ୟରେ ସୁରକ୍ଷା, ଆତ୍ମବିଶ୍ୱାସ, ଶୃଙ୍ଖଳିତ ଜୀବନ, ସୁସ୍ଥ ଓ ସବଳ, ଲିଙ୍ଗଗତ ଭେଦଭାବ ଦୂରୀକରଣ ଲକ୍ଷ୍ୟ ନେଇ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମରେ ଦକ୍ଷ ପ୍ରଶିକ୍ଷକମାନଙ୍କ ଦ୍ୱାରା ମାଗଣାରେ ଛାତ୍ରୀମାନଙ୍କୁ ଦିଆଯାଉଛି ପ୍ରଶିକ୍ଷଣ। ଯେମିତି ଝିଅମାନେ କିପରି ଭାବରେ ନିଜକୁ ଶତ୍ରୁ କବଳରୁ ବଞ୍ଚେଇ ପାରିବେ ଏବଂ ଅନ୍ୟମାନଙ୍କୁ ପ୍ରଶିକ୍ଷଣ ଦେଇପାରିବେ। ପୋଲିସ ପ୍ରଶାସନ ତରଫରୁ ହେଉଥିବା ଏହି ମହିଳା ଆତ୍ମରକ୍ଷା କର୍ମଶାଳାରେ ଯୋଗ ଦେଇଥିବା ଛାତ୍ରଛାତ୍ରୀମାନେ ଖୁବ୍ ଆଗ୍ରହ ସହିତ ଗ୍ରହଣ କରୁଥିବାର ଦେଖିବାକୁ ମିଳୁଥିଲା। ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଅଭିଭାବକମାନେ ବରଗଡ଼ ପୋଲିସ ପ୍ରଶାସନର ଏଭଳି ମହତ୍ କାମ ପାଇଁ ସାଧୁବାଦ ଜଣାଇଛନ୍ତି। ବିଜେପୁରରୁ ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, SVN news.